ରୋଇଡ଼ା ଜଙ୍ଗଲରୁ ବାରହା ଶିକାର ଅଭିଯୋଗରେ ବୁରୁହାଟିରୁ ୨ ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ତଥା ବଡ଼ବିଲ ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳର ଗୁଆଲି ସେକ୍ସନ ଅଧୀନସ୍ଥ ରୋଇଡ଼ା ଜଙ୍ଗଲରୁ ରବିବାର ଏକ ବାରହା ଶିକାର କରି ମାଂସ କାଟୁଥିବା ବେଳେ ଟଣ୍ଟ ଗ୍ରାମ ବୁରୁହାଟିରେ ଚଢ଼ାଉ କରି ବାରହା ମାଂସ ଜବତ କରିବା ସହ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଗ୍ରାମର ବାଘା ମୁଣ୍ଡା ଓ ସାବିର ମୁଣ୍ଡା। ପଚରାଉଚୁରା କରିବା ପରେ ଜବତ ବାରହା ମାଂସକୁ ପୋତିବା ସହ ସୋମବାର ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, STV news, Odisha 24।